କୃଷି ଆଇନକୁ ସ୍ଥଗିତ ରଖିବା ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ସମସ୍ୟାର ସମାଧାନ ନ ହେବା ଯାଏ ଆଇନକୁ ସ୍ଥଗିତ ରଖିବାକୁ ଆଟର୍ଣ୍ଣି ଜେନେରାଲକୁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ ବିଧାନସଭାରେ କୃଷି ଆଇନକୁ କପିକୁ ଚିରିଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୁରୀ ପରୀ ମୃତ୍ୟୁ ମାମଲାରେ ଡିଏନ୍ଏ ପରୀକ୍ଷା ଆରମ୍ଭ। ପୋଷାକରେ ମିଳିଥିବା ସିମେନ୍ ଏବଂ ରକ୍ତ ନମୁନାର ହେଉଛି ଯାଞ୍ଚ। ଚିହ୍ନଟ ଅଭିଯୁକ୍ତର ଡିଏନ୍ଏ ସହ କରାଯିବ ମ୍ୟାଚ୍। ଯୌନ ନିର୍ଯାତନା ପରେ ପରୀକୁ ମାରି ଦିଆଯାଇଥିବା ହୋଇଥିଲା ଖୁଲାସା। ରାଜ୍ୟରେ ଲମ୍ବୁଛି ଶିଶୁ ନିଖୋଜ ତାଲିକା। ଗଜପତି କାଶୀନଗରରେ 7 ବର୍ଷର ଶିଶୁ ପୁତ୍ରକୁ ବାଇକ୍ରେ ଅଜଣା ବ୍ୟକ୍ତି ଉଠାଇ ନେଇଥିବା ଅଭିଯୋଗ। ସେପଟେ ଢେଙ୍କାନାଳରେ କୂଅରୁ ଉଦ୍ଧାର ହେଲା 3 ବର୍ଷ ଶିଶୁପୁତ୍ରର ମୃତଦେହ। ହତ୍ୟା ଅଭିଯୋଗ ଆଣିଲା ପରିବାର। କୋଭିଡ ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧାଙ୍କୁ ଦିଆଯିବ ଟିକା। ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଲେ, କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ କରାଯିବ ଟିକାକରଣ। ଏବଂ ଅଭୟ ପାଠକଙ୍କୁ ଦିଆଯାଉ ବାଧ୍ୟତାମୂଳକ ଅବସର। କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ।